ଅଧପନ୍ତରା ଭାବେ ପଡ଼ି ରହିଛି ଫ୍ଲାଏଓଭର ଏବଂ ସର୍ଭିସ୍ ରୋଡ୍। କେନ୍ଦ୍ର ସରକାର ଏବଂ ନିର୍ମାଣକାରୀ ସଂସ୍ଥାର ମନମୁଖୀ କାର୍ଯ୍ୟ ଯୋଗୁଁ ଝାରପୋଖରିଆସ୍ଥିତ 49 ନମ୍ବର ଜାତୀୟ ରାଜପଥ ଅବସ୍ଥା ଏକଦମ ଶୋଚନୀୟ। ଦିନକୁ ଦିନ ବଢ଼ୁଥିବା ଦୁର୍ଘଟଣା ଏବଂ ଟ୍ରାଫିକ୍ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଓଭରବ୍ରିଜ୍ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। କିନ୍ତୁ ଓଭରବ୍ରିଜ୍ ନିର୍ମାଣ ଅସମ୍ପୂର୍ଣ୍ଣ ଥିବାରୁ ଯାନବାହନ ସହିତ ଲୋକଙ୍କର ଯିବା ଆସିବାରେ ମଧ୍ୟ ଅସୁବିଧା ହେଉଥିବା ଅଭିଯୋଗ ହେଉଛି। ତେଣୁ ଠିକା ସଂସ୍ଥା ଏବଂ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ମୁଁ ଗତକାଲି ଏହି ରାସ୍ତାରେ ଯିବା ସମୟରେ ମରଣଯନ୍ତାର ସମ୍ମୁଖୀନ ହୋଇଥିଲି। ଭାଗ୍ୟବଶତଃ ମୁଁ ରକ୍ଷା ପାଇଯାଇଛି। କିନ୍ତୁ ଏ ରାସ୍ତାର ଯେଉଁ ପରିବେଶ ପରିସ୍ଥିତି ସୃଷ୍ଟି ହେଇଛି, ତା ପାଇଁ ଦାୟୀ ଏଲ୍ଏନ୍ଟି ଏବଂ ରାଜ୍ୟ ରାଜପଥ। ଏହା ପାଇଁ ଆମର ଲୋକାଲର ବି ସଚେତନତା ନାହିଁ। ଯାହା ମୁଁ ଦେଖୁଛି, ଲୋକାଲ ଲୋକଙ୍କର ବି ସଚେତନତା ନାହିଁ।
ଆମର ଏଇ ଯେଉଁ ଝାରପୋଖରିଆ ବା ଯେଉଁ ଅଞ୍ଚଳ କୁହାହେଉଛି ବମ୍ବେ ଛକ, ଏଇ ଅଞ୍ଚଳ ସହିତ କନେକ୍ଟିଭିଟି ଆମର ତିନିଟା ମେଟ୍ରୋପଲିଟାନ୍ ସିଟି ସହିତ ସିଧାସଳଖ ଅଛି। ତେଣୁ ଖୁବ୍ ଶୀଘ୍ର ୟାର ମରାମତି ବହୁତ ଦରକାର ଏବଂ ତେବେ ଯାଇକି ଏଇ ଯେଉଁ ଆମର ଇକୋନୋମିକ୍ ବ୍ଲକେଟଟା ହେଉଛି ଏଇ ରାସ୍ତା ଯୋଗୁଁ, ସେଇଟା କ୍ଲିୟର ହେଇପାରନ୍ତା।
ମୁଁ ବୁଝିପାରୁନି, କେନ୍ଦ୍ର ସରକାରଙ୍କୁ ବି ଜାଣିପାରୁନି କି ରାଜ୍ୟ ସରକାରଙ୍କୁ ବି ଜାଣିପାରୁନି, ସେମାନଙ୍କର ବୈମୁତ୍ରିକ ମନୋଭାବ କାହିଁକି, ଏତେ ଉଦାସୀନତା କାହିଁକି? ସେମାନେ ଭାବି ପାରୁନାହାନ୍ତି ମୟୂରଭଞ୍ଜବାସୀ ବହୁତ ସରଳ ନିରୀହ। ତା ବୋଲି ନାହିଁ, ସରଳ ଆଉ ନିରୀହର ପରିଭାଷା ହେଉଛି ମୂର୍ଖ। ଯଦି ମୟୂରଭଞ୍ଜବାସୀ ଥରେ ଉତ୍ତ୍ୟକ୍ତ ହେବେ, ତାହେଲେ ଆଗାମୀ ଦିନରେ କ'ଣ ହେବ ସେଟା ଆପଣମାନେ ନିଶ୍ଚିତ ଭାବରେ ବିଚାର କରିବେ।